ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପାଞ୍ଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସହିତ ୫ଟି ପାଞ୍ଜିର ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ସେବାୟତମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ପ୍ରକାଶିତ ହେବାକୁ ଥିବା ପାଞ୍ଜିରେ ଯେଭଳି କୌଣସି ତ୍ରୁଟି ଏବଂ ବିଭ୍ରାନ୍ତିକର ତଥ୍ୟ ନ ରୁହେ, ସେଥିପ୍ରତି ଧ୍ୟାନ ଦେବାକୁ ଏହି ବୈଠକରେ ଆଲୋଚନା କରାଯାଇଛି। କେମିତି ଦୂର ହେବ ପାଞ୍ଜି ଦ୍ୱନ୍ଦ୍ୱ? ଶ୍ରୀମନ୍ଦିର ନୀତି ଅନୁସାରେ କେମିତି ନିର୍ଦ୍ଧାରଣ କରିବେ ପର୍ବପର୍ବାଣୀର ତାରିଖ? ସବୁ ପାଞ୍ଜିରେ କିଭଳି ରହିବ ସମାନ ତଥ୍ୟ? ତ୍ରୁଟିଶୂନ୍ୟ ପାଞ୍ଜି ପ୍ରକାଶକୁ ନେଇ ଆଜି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସହ ୫ଟି ପାଞ୍ଜିର ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ସେବାୟତମାନେ ଯୋଗ ଦେଇଥିଲେ। ପଞ୍ଜିକାରମାନେ ପ୍ରସ୍ତୁତ କରିଥିବା ସେମାନଙ୍କର ପାଣ୍ଡୁଲିପିଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଏହି ପାଣ୍ଡୁଲିପିଗୁଡ଼ିକୁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ସମୀକ୍ଷା କରି ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବେ, ଯାହାକି ଆଗାମୀ ୨୦୨୬-୨୭ ପଞ୍ଜିକାରେ ପ୍ରକାଶିତ କରାଯିବ। ଏହାଦ୍ୱାରା ଜନସାଧାରଣ ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ପାଳନ ନେଇ କୌଣସି ବିଭ୍ରାନ୍ତିର ଶିକାର ହେବେ ନାହିଁ। ତେବେ ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏମ୍ ତ୍ରିପାଠୀ ଏବଂ ଭାଗ୍ୟଦୀପ ପାଞ୍ଜିର ପଞ୍ଜିକାରମାନେ ଏ ପାଞ୍ଜି ସମୀକ୍ଷା ବୈଠକରେ ଉପସ୍ଥିତ ରହି ସମସ୍ତ ପାଣ୍ଡୁଲିପିଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ପାଞ୍ଜି ସମୀକ୍ଷା ବୈଠକ କରାଯାଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରସ୍ତାବ ଅନୁସାରେ ପାଞ୍ଜି ପ୍ରକାଶନକୁ ଅନୁମତି ପ୍ରଦାନ କରାଯିବ।
ପଞ୍ଜିକାର କୌଣସି କାମ ବର୍ତ୍ତମାନ ସୁଦ୍ଧା ତ୍ରୁଟି ନାହିଁ, କିନ୍ତୁ ଏଇରେ ଆପଣ ମେଳା ମହୋତ୍ସବ ଦେଖିବେ, ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲେଣି। ତେଣୁ ଯେଉଁମାନେ ପ୍ରକୃତ ଶାସ୍ତ୍ରୀୟ ପରମ୍ପରା ଗତଥର ପ୍ରଶାସନ ନିଜେ କହିଥିଲେ ଏବଂ ଆପଣମାନେ ମଧ୍ୟ ଶୁଣିଥିଲେ, ଯଦି ଆମର ଅନୁମୋଦନ ଲାଭ କରିଥିବା ପଞ୍ଜିକା ବିରୁଦ୍ଧରେ କେହି କିଛି ଲେଖି ବିଭ୍ରାନ୍ତ କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପ୍ରତି ଆକ୍ସନ ନେବ। ଆଜି ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଛୁ।
୨୦୨୬ ମସିହାର ପଞ୍ଜିକା ବାବଦରେ ଆମର ୫ ଜଣ ପଞ୍ଜିକାର ଆସିଥିଲେ ଏବଂ ଆମର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ଆମେ ସାମଞ୍ଜସ୍ୟ ଅଛି କି ନାହିଁ ତାକୁ ନିର୍ଭୁଲ ଭାବରେ ପରୀକ୍ଷଣ କଲୁ ଏବଂ ଯାହା ବି କିଛି ରହିଲା ତାକୁ ଆଗାମୀ ଦିନରେ ଅତି ଶୀଘ୍ର ମିଟିଂ ଡାକି ତାର ସମାଧାନ ହେବା ପାଇଁ ପ୍ରସ୍ତାବ ଦେଇଛୁ। ଆଉ ଆମେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଚାହୁଁଛି ଯେ ପାଞ୍ଜି ନିର୍ଭୁଲ ଭାବେ ହେଉ ଏବଂ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେଉ।
ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ପାଳନ ନେଇ ବିଭିନ୍ନ ପାଞ୍ଜି ଏବଂ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ତଥ୍ୟ ରହୁଛି। ଗତ ୨୦୨୫ ମସିହାରେ ପୟାଶ୍ରାଦ୍ଧ, କାଳୀପୂଜା, ସରସ୍ୱତୀ ପୂଜା, ଶିବରାତ୍ରି, ଜନ୍ମାଷ୍ଟମୀ ଇତ୍ୟାଦି ବିଭିନ୍ନ ପର୍ବପର୍ବାଣୀ ପାଳନକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ କଥା ଉଲ୍ଲେଖ ରହିଥିଲା, ଯାହାକି ସାରା ରାଜ୍ୟରେ ଜନସାଧାରଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ଆସିବା ପରେ ଏ ଦ୍ୱନ୍ଦ୍ୱ ଦୂର ହୋଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦିତ ପାଞ୍ଜିକୁ ଲୋକମାନେ ଅନୁସରଣ କରିବାକୁ ପଞ୍ଜିକାରମାନେ ମତ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମୋଦନରେ ପ୍ରକାଶିତ ପାଞ୍ଜିଗୁଡ଼ିକୁ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନ ଆଣିବା ଦରକାର ବୋଲି କହିଛନ୍ତି ବରିଷ୍ଠ ପଞ୍ଜିକାର।
ଆମ ପ୍ରଶାସନ ପାଞ୍ଜି ଦାୟିତ୍ୱ ନେଇ ଆମର ୮ଟି ପାଞ୍ଜି ପାଇଁ ଚିଠି କରିଥିଲେ। ୮ଟି ପାଞ୍ଜିରୁ ୫ଟି ପାଞ୍ଜି ମୁକ୍ତିମଣ୍ଡପ ଅନୁସାକୁ ଆସିଥିଲା। ତାହା ବର୍ତ୍ତମାନ ସଂଶୋଧନ କରାଯାଇ ଆଜି ତାର ପ୍ରଥମ ସମୀକ୍ଷା ବୈଠକ କରାଯାଇଥିଲା। ୫ଟି ପାଞ୍ଜି ଆମର ଆସି ହସ୍ତଗତ ହୋଇଛି ଓ ତାହା ସମାଧାନ ହୋଇ ସଂଶୋଧନ ଠିକ୍ କରାଯାଇଛି।
ପ୍ରଶାସନିକର ଆହ୍ୱାନ କ୍ରମେ ଚିଠି ପ୍ରକାରେ ଆମେ ଯଥା ସମୟରେ ଉପସ୍ଥିତ ହେଲୁ। ଆମେ ପାଞ୍ଜି ପାଣ୍ଡୁଲିପି ଦାଖଲ କଲୁ। ଯଥାରୀତିରେ ମୁକ୍ତିମଣ୍ଡପ ପଣ୍ଡିତ ବିଜ୍ଞ ଧର୍ମଶାସ୍ତ୍ର ଜ୍ୟୋତିଷ କର୍ମକାଣ୍ଡ ପଣ୍ଡିତମାନଙ୍କ ଦ୍ୱାରା ଦେଖାଗଲା ଏବଂ ସମ୍ପୂର୍ଣ୍ଣ ରୂପେ ତାକୁ ସଂଶୋଧିତ କରାଗଲା ପରେ ଆଜିର ତାରିଖରେ ଆମକୁ ବୈଠକ ଡକାଯିବାରୁ ଆମେ ଆସିଥିଲୁ। ତେଣୁ ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଆମେ ନିଜକୁ ଗୋଟେ ଭାଗ୍ୟବାନ ମନେ କରୁଛୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ପାଞ୍ଜି ସମୀକ୍ଷା ବୈଠକକୁ ୮ଟି ପାଞ୍ଜିର ପଞ୍ଜିକାରଙ୍କୁ ଡକାଯାଇଥିଲା। ହେଲେ ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏମ୍ ତ୍ରିପାଠୀ ଏବଂ ଭାଗ୍ୟଦୀପ ଭଳି ୫ଟି ପାଞ୍ଜିର ପଞ୍ଜିକାରମାନେ ଏହି ବୈଠକରେ ଯୋଗ ଦେଇଥିଲେ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।